ତ୍ୟାଗ। ମଙ୍ଗରାଜପୁର ପଞ୍ଚାୟତର ପୂର୍ବତନ ବିଜେପି ସରପଞ୍ଚ ଶ୍ରୀ ଦେବେନ୍ଦ୍ରନାଥ ପାଣ୍ଡବ ନବୀନ ସରକାରଙ୍କ ଉନ୍ନତିମୂଳକ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ତାଙ୍କର ଶତାଧିକ କର୍ମୀଙ୍କ ସହ ଆସି ଆଜି ମା ଡମଡମଣୀଙ୍କ ପୀଠରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗଣେ ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ବିଜେପି ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ସମୟରେ ବିଜେପିର ବହୁ ତୁଙ୍ଗ ନେତା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବ ସମୟରେ ବିଜେଡି ବିଧାୟକ ପ୍ରତିନିଧି ଶେଖ ଶାହଜାହାନ, ବିଜେଡି ଉପସରପଞ୍ଚ ଅଶୋକ ପରିଡ଼ା, ସରପଞ୍ଚ ସୁମନ୍ତ ରାଉତ, ସରପଞ୍ଚ ମଙ୍ଗରାଜପୁର ସସ୍ମିତା ପରିଡ଼ା, ସମିତି ସଭ୍ୟ ଅକ୍ଷୟ ବିଶ୍ୱାଳ, ସଭାପତି ମଙ୍ଗରାଜପୁର ଦିବାକର ନାୟକ, ପୂର୍ବତନ ସରପଞ୍ଚ ଶଙ୍କରପୁର ରଞ୍ଜିତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପାଣ୍ଡବ ଏବଂ ତାଙ୍କ କର୍ମୀମାନେ ବିଜେଡିରେ ମିଶିବା ପରେ।